ଆପଣ ଦେଢ଼ ବର୍ଷ ଭିତରେ କିଛି କରିନଥିଲେ, ଆପଣ 20 ଦିନ ଭିତରେ କେମିତି କରିଦେଲେ?
ନାଇଁ, ଦେଢ଼ ବର୍ଷ କରିନଥିଲେ ଭୁଲ କଥା କହୁଛନ୍ତି ଆପଣ। ଆପଣମାନେ ଯେଉଁ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, ସେ କଥା ଦେଢ଼ ବର୍ଷ ହେଲା କ'ଣ କରିନଥିଲେ? ଆପଣ ଥରେ across the country ଥରେ ବୁଲିକି ଆସନ୍ତୁ। ଓଡ଼ିଶାର road condition is much better than any other state, ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଆପଣ ଥରେ ବୁଲିକି ଆସନ୍ତୁ ଅଲଗା ରାଜ୍ୟମାନଙ୍କରେ। ନାଇଁ, ଭୁଲ କଥା କହୁଛନ୍ତି। ଓଡ଼ିଶାର କୌଣସି ରାସ୍ତା ବର୍ଷା ଋତୁ ପୂର୍ବରୁ ଓଡ଼ିଶାର କୌଣସି ରାସ୍ତାରେ ପଟହୋଲଟେ ବି ନଥିଲା, ଏକଥା ବି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ବର୍ଷା ସମୟରେ ନର୍ମାଲି ଯେତେବେଳେ ପିଚୁ ରାସ୍ତା ଥାଏ, ସେଥିରେ ପଟହୋଲ ହୁଏ, ସେ ରାସ୍ତା ଡ୍ୟାମେଜ୍ ହୁଏ। ବନ୍ୟା ପାଣି ସେ ରାସ୍ତା ଉପରେ ଗଲେ ରାସ୍ତା ଡ୍ୟାମେଜ୍ ହୁଏ। ତାକୁ ରିପେୟାରିଂ କରିବାର ଦାୟିତ୍ୱ ହେଉଛି ଆମର। ତେଣୁକରି ମୁଁ ଭାବୁଛି ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆମେ ଥରେ ନିଜେ ଅନୁଧ୍ୟାନ କରିବା ଦରକାର ଅଛି ଯେ ବର୍ଷା ପୂର୍ବରୁ ରାସ୍ତା କ'ଣ ଥିଲା, ବର୍ଷା ଭିତରେ ରାସ୍ତା କେତେ ଡ୍ୟାମେଜ୍ ହେଇଛି ଏବଂ ଆମେ ତା'ର ରିପେୟାରିଂ ପ୍ରକ୍ରିୟାକୁ କେମିତି ଯାଉଛୁ। ସେ ସମନ୍ୱୟ ପାଇଁ ଆଜି ଏଠି ୱାଟକୋ, OPTCL ଏବଂ TPCODL ଭଳି ଯେଉଁ ଟାଟା ପାୱାର କମ୍ପାନୀ ମାନେ, ସେମାନେ ବି ଆଜି କିଛି ଭର୍ଚୁଆଲି ଥିଲେ, କିଛି ଅଫିସର ସେଇଠି ଉପସ୍ଥିତ ଥିଲେ ଏବଂ ସେ ବାବଦରେ ବି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁଗୁଡ଼ିକ ପରମିସନ୍ ନେଇକି ସେମାନେ କରୁଛନ୍ତି, ତା'ର କେମିତି ପୁଣି ସେ ରାସ୍ତା ଗୁଡ଼ିକ ପୁନରୁଦ୍ଧାର ହେବ, ସେ ବାବଦରେ ବି କଥା ହେଇଛି ଏବଂ ଯଥା ସମୟରେ ସେ କାମ ଗୁଡ଼ିକ ସାରିବା ପାଇଁ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତୃତୀୟ କଥା ହେଉଛି ଯେ ଆଗାମୀ ଦିନରେ ଏଇ ଯେଉଁ ରାସ୍ତାର ବ୍ୟବହାର ଯେଉଁମାନେ କରୁଛନ୍ତି, ଅଲଗା ଏଜେନ୍ସି ମାନେ, ଅଲଗା ଡିପାର୍ଟମେଣ୍ଟ ମାନେ, ସେମାନେ ତା ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆମେ ତିଆରି କରିବାକୁ ଆରମ୍ଭ କରିବୁ ସେ ପ୍ରକ୍ରିୟା, ଯାହାଫଳରେ କି ଯେଉଁ ରାସ୍ତାକୁ ଅନ୍ୟ ଯେଉଁ ଏଜେନ୍ସି ବ୍ୟବହାର କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍ ବ୍ୟବହାର କରୁଛନ୍ତି, ସେ ତା'ର ପରବର୍ତ୍ତୀ ସମୟରେ ସେ ରାସ୍ତାର ମେଣ୍ଟେନେବିଲିଟି କେମିତି ଠିକ୍ ଢଙ୍ଗରେ ରହିବ, ସେ କଥାକୁ ବି ଠିକ୍ ଢଙ୍ଗରେ କରାଯିବ।